ଦୁର୍ବୃତ୍ତଙ୍କ ଟାର୍ଗେଟରେ ଏଟିଏମ୍ ଗାଡ଼ି। ଶଙ୍କରପୁର- ଢେଙ୍କାନାଳ ରାସ୍ତାରେ ଏଟିଏମ୍ ଗାଡ଼ିରୁ ଲୁଟ୍ ଅଭିଯୋଗ। ଟଙ୍କା ନେଇ ନରସିଂହପୁର ଯାଉଥିବାବେଳେ ମହିଧରପୁର ନିକଟରେ ଗାଡ଼ିକୁ ଲୁଟିନେଲେ ଦୁର୍ବୃତ୍ତ। ୫ ଜଣ ଲୁଟେରା ସୁରକ୍ଷାକର୍ମୀଙ୍କୁ ବନ୍ଧୁକ ଏବଂ ଭୁଜାଲିରେ ଆକ୍ରମଣ କରି ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏସବୁ ଅଭିଯୁକ୍ତଙ୍କୁ କାବୁ କରାଯାଇଛି। ଲୁଟ୍ ପରେ ଗୁରୁତର ଅବସ୍ଥାରେ ସୁରକ୍ଷାକର୍ମୀଙ୍କୁ ଢେଙ୍କାନାଳ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଢେଙ୍କାନାଳ ପୋଲିସର ତଦନ୍ତ ଜାରି ରହିଛି। ଏ ସମସ୍ତଙ୍କୁ ଗିରଫ କରାଯାଇଛି ବା ଅଭିଯୁକ୍ତଙ୍କୁ ଧରାଯାଇଛି। କେତେ ଟଙ୍କା ଏଟିଏମ୍ ଗାଡ଼ିରେ ଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ବଡ଼ ସୂଚନା, ହରିଜନ ସାହି ନିକଟରୁ ଏଟିଏମ୍ ଗାଡ଼ିରୁ ଲୁଟ୍ ଘଟଣା। ସୁରକ୍ଷାକର୍ମୀଙ୍କୁ ବନ୍ଧୁକ ଏବଂ ଭୁଜାଲିରେ ଆକ୍ରମଣ କରି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ସୁରକ୍ଷାକର୍ମୀ। ଏଭଳି ଘଟଣା ଅନେକ ସମୟରେ ଦେଖିବାକୁ ମିଳିଛି ଯେ ୫ ଜଣ ଲୁଟେରା ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଏ ହେଉଛି ଘଟଣାସ୍ଥଳରେ ପୋଲିସର ତଦନ୍ତ ପରର ଦୃଶ୍ୟ, ଯେଉଁମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଏହିସବୁ ଗାଡ଼ିରୁ ଲୁଟ୍ କରାଯାଇଛି। କେତେ ଟଙ୍କା ଲୁଟ୍ ହୋଇଛି ତା ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଏଟିଏମ୍ ଗାଡ଼ିରୁ ହିଁ ଲୁଟ୍ କରାଯାଇଛି। ଦୁର୍ବୃତ୍ତଙ୍କ ଟାର୍ଗେଟରେ ଏଟିଏମ୍ ଗାଡ଼ିରୁ ଲୁଟ୍ ହୋଇଛି। ସତ୍ୟସ୍ୱରୂପ ଦାସ ଅଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି, ଅଧିକ ଆଲୋଚନା କରିବା। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଏଇ ଯେଉଁ ଶଙ୍କରପୁରରେ ଏଟିଏମ୍କୁ ଟଙ୍କା ଥୋଇବା ଗାଡ଼ିରେ ଯାଉଥିବା ବେଳେ ଗାଡ଼ିରୁ ଟଙ୍କା ବାକ୍ସ ଲୁଟ୍, କେତେ ଟଙ୍କା ଲୁଟ୍ ହୋଇଛି ସତ୍ୟ ଏବଂ କ'ଣ ଏ ସମ୍ପର୍କରେ ଅଧିକ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସଦର ଥାନା ଯେତେବେଳେ ଶଙ୍କରପୁର ଲୁଟ୍ କରିକି ଗାଡି ଆସୁଥିଲା, ସଦର ଥାନା ଭୋଜଦେଇପୁର ପାଖରେ ତାଙ୍କ ଗାଡିକୁ ପିଛା କରିକି ଗାଡିକୁ ଅଟକେଇଛି ଏବଂ 3 ଜଣଙ୍କୁ ବର୍ତ୍ତମାନ ଅଟକ ରଖି ପଚରା ଉଚରା କରୁଛି। ଅଟକ କଣ, ସିଧାସଳଖ ଗିରଫ ଆମେ କହିପାରିବା, କାହିଁକି ନା ତାଙ୍କ ଗାଡିରୁ ଟଙ୍କା ବସ୍ତା ବାହାରିଲା ଏବଂ 3 ଜଣ ଗାଡି ଦ୍ରୁତ ବେଗରେ ଆସିକି ଗୋଟେ ଜଙ୍ଗଲ ମଧ୍ୟରେ ପୁରେଇଥିଲା। ଆମେ ମଧ୍ୟ ସେଇ ଜଙ୍ଗଲ ଭିତରେ ବର୍ତ୍ତମାନ ଅଛୁ। ଘଟଣାସ୍ଥଳରେ ଏସପି ପହଞ୍ଚି ଟଙ୍କାର ବର୍ତ୍ତମାନ ହିସାବ ନାହିଁ, କିନ୍ତୁ ଟଙ୍କା ବିଡା ବର୍ତ୍ତମାନ ଗାଡିରେ ଥୁଆ ହେଇଛି ଏବଂ 3 ଜଣଙ୍କୁ ପୋଲିସ ଅଟକ ରଖି ଜଣଙ୍କୁ ପଚରା ଉଚରା କରୁଛି। ଘଟଣାସ୍ଥଳରେ ଏସପି ତଦନ୍ତ କରୁଛନ୍ତି ଏବଂ ବିଶେଷ କରିକି ସେମାନେ ଶଙ୍କରପୁର ହେଇ ଢେଙ୍କାନାଳ ବାଇପାସ ହୋଇ ସିଧାସଳଖ ଗେଙ୍ଗୁଟିଆ ହେଇକି ପୋଲିସ ତାଙ୍କୁ ପିଛା କରିଥିଲା। ଖବର ପାଇଲା ପରେ ପିଛା କରି ଗୋଟେ ଭୋଜଦେବପୁର ଗାଁ ଅଛି, ସେ ଗାଁ ଭିତରେ ସିଧାସଳଖ ଗାଡିକୁ ପୁରେଇ ଦେଇଥିଲା ଏବଂ ତାପରେ ପରେ ପୋଲିସ ତାଙ୍କୁ ପିଛା କରିକି ଦୁଇଟି ଗାଡିରେ ପିଛା କରି ତାଙ୍କୁ ବର୍ତ୍ତମାନ ଅଟକ ରଖିଛନ୍ତି।
କୋଉ ଗାଡ଼ି ସେ ଗାଡ଼ି? ସେମାନେ କାରରେ ଯାଉଥିଲେ ନା ବାଇକ୍ରେ ଯାଉଥିଲେ? ଏଇ ଯେଉଁ ଦୁଇଟି ଗାଡ଼ି ଆମେ ଦେଖୁଛୁ, ଗୋଟେ ବୋଲେରୋ ସମ୍ଭବତଃ ଏଇଠି ବୋଲେରୋ ଅଛି ଏବଂ ଆଉ ଗୋଟେ ଟଙ୍କା ଭର୍ତ୍ତି ଗାଡ଼ି। ଇଏ ଗାଡ଼ି କୋଉଠୁ କିଏ ଯାଉଥିଲା ଏବଂ ଦୁଇଟି ଗାଡ଼ି କ'ଣ?
ପାଖରେ ମଧ୍ୟ ସେ ଟଙ୍କା ବ୍ୟାଗ ରହିଛି ଏବଂ ଏଇ ପୋଲିସ ଗାଡିରେ ପିଛା କରିକି ଯୋଉ ପୋଲିସ ଭାଇମାନେ ଆମର ଅଛନ୍ତି ସେ ଆସାମୀକୁ ଧରିଥିଲେ ଏବଂ 2 ଜଣ ଆସାମୀ ବର୍ତ୍ତମାନ ଗାଡି ପଛପଟେ ବସିଛନ୍ତି ଏବଂ ଜଣେ ଆସାମୀକୁ ପୋଲିସ ପଚରା ଉଚରା କରୁଛି। ତ ମୁଖ୍ୟତଃ ଏଇ ଯୋଉ କାର ରହିଛି, ଏଇ କାର ଦେଇକି
ଏଇ କାରରେ ଡକାୟତ ହେଇଥିଲା ଏବଂ କାରରେ ଲୁଟେରା ମାନେ ତିନି ଜଣ ଲୁଟେରା, 5 ଜଣ ଲୁଟେରା
ଅଟକ ରଖିଛି ଏବଂ ପାଖରେ ମଧ୍ୟ ଟଙ୍କା ଥୁଆ ହେଇଛି, ଟଙ୍କା ବାକ୍ସ ଥୁଆ ହେଇଛି ଯୋଉ ଲୁଟ୍ ହୋଇଥିବାର, ଏବଂ ଏପଟେ ମଧ୍ୟ ଆସାମୀ ଅଛନ୍ତି ଦୁର୍ବୃତ୍ତ ମାନେ ଲୁଟେରା କରି ସ୍ପଟରୁ ଲୁଟେରା କରି ଫେରାର ହେଇଯାଉଥିଲେ।
ଆଚ୍ଛା, ଏପର୍ଯ୍ୟନ୍ତ କେହି ଫେରାର ହେଇଛନ୍ତି ନା ସେ ଯେଉଁ 3 ଜଣ ଧରା ପଡ଼ିଛନ୍ତି, ଆଉ ତ 2 ଜଣ ଫେରାର ହୋଇଯାଇଥିବା କଥା ଆପଣ ଉଲ୍ଲେଖ କରୁଛନ୍ତି, ଏମାନେ ସମସ୍ତେ କୋଉଠିକାର, ଏମାନଙ୍କର କ'ଣ ବ୍ୟାକଗ୍ରାଉଣ୍ଡ, ଏ ସମ୍ପର୍କରେ ପୁଲିସ କିଛି କହିଲାଣି ନା ଇଏ ଗୋଟେ ନୂଆ ପ୍ରକାରର ଘଟଣା?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ସେମାନଙ୍କୁ ପଚରା ଉଚରା କରୁଛି ଏବଂ ବିଶେଷ କରିକି ଯୋଉ 2 ଜଣ ଫେରାର
ଏବଂ ବିଶେଷ କରି ଯଦି କହିବା, 2 ଜଣ ଯୋଉ ଫେରାର ହେଇଯାଇଛନ୍ତି ସେମାନଙ୍କୁ ବର୍ତ୍ତମାନ ଏସପି ଘଟଣାସ୍ଥଳ ତଦନ୍ତ କରୁଛନ୍ତି ଏବଂ ଏଇ ଗାଡି ଭିତରେ ବସିଛନ୍ତି ଯୋଉ ଲୁଟେରା ମାନେ ଥିଲେ, ଗାଡି ଭିତରେ ବର୍ତ୍ତମାନ ବସିଛନ୍ତି। ଏ ଭିତରେ ଦେଖିବେ 2 ଜଣ, ଆଉ ଜଣଙ୍କୁ ପୋଲିସ ବର୍ତ୍ତମାନ ପଚରା ଉଚରା ଜାରି ରଖିଛି ଏବଂ ଯୋଉ 2 ଜଣ ଫେରାର ହେଇଯାଇଛନ୍ତି ଘଟଣାସ୍ଥଳରେ ଏସପି ପହଞ୍ଚିଛନ୍ତି ଏବଂ ଆଠଗଡ଼ ପୋଲିସ ମଧ୍ୟ ପହଞ୍ଚିଛି। ଉଭୟ ଜଏଣ୍ଟ ମିଳିତ ଭାବରେ ତଦନ୍ତ କରୁଛନ୍ତି ଏବଂ ଏଇ ଯୋଉ ଜାଗା ରହିଛି ସମ୍ପୂର୍ଣ୍ଣ ଭାବରେ ଜାଗାଟି ବହୁତ ବଡ ପଡିଆ ରହିଛି ଏବଂ ଯେତେବେଳେ ମେନ୍ ମୁଖ୍ୟ ରାସ୍ତାରୁ ଗାଡିକୁ ସ୍ପିଡି ଭାବରେ ବିଲ ଭିତରେ ପୁରେଇ ଦିଆଯାଇଥିଲା, ପୋଲିସ ମଧ୍ୟ ତାକୁ ପିଛା କରିକି ଧରିଥିଲା ଏବଂ ଫଳରେ ତିନି ଜଣଙ୍କୁ ମାଡି ବସିଥିଲା ଏବଂ ଆଉ 2 ଜଣ ଫେରାର ହେଇଯାଇଛନ୍ତି।
ଆଚ୍ଛା, ଦୁର୍ବୃତ୍ତଙ୍କ ଟାର୍ଗେଟରେ ଯେଉଁ ଏଟିଏମ୍ ଗାଡ଼ି, ଏଟିଏମ୍ ଗାଡ଼ିର ଯେଉଁମାନେ ଲୋକ ଥିଲେ, ତାଙ୍କ ଡ୍ରାଇଭର ହୁଅନ୍ତୁ ବା ତାଙ୍କର ସିକ୍ୟୁରିଟି ଗାର୍ଡ, ଏଠି ଆମେ ଦେଖୁଛୁ ଭିଜୁଆଲରେ ଗୋଟେ ବନ୍ଧୁକ ପଛରେ ମଧ୍ୟ ପଡ଼ିଛି, ହୁଏତ ତା ସିକ୍ୟୁରିଟି ଗାର୍ଡଙ୍କ ବନ୍ଧୁକ ହୋଇଥାଇପାରେ। ତ ତାଙ୍କର କିଛି ପ୍ରତିକ୍ରିୟା ମିଳିଛି କି? ଏମାନେ ତାଙ୍କ ସହିତ କିଛି ସମ୍ପର୍କିତ ନୁହନ୍ତି ତ? କାରଣ ଅନେକ ରବରି ବା ଏଭଳି ଡକାୟତି କେସ୍ରେ ଆମେ ଦେଖିଥାଉ, ସେଥିରେ ଯେଉଁମାନେ ଟଙ୍କା ନେଇ ଯାଉଥାନ୍ତି ତାଙ୍କ ସହିତ ସମ୍ପର୍କ ଥାଏ। ସେମିତି କିଛି ଘଟଣା ଜାଣିବାକୁ ପାଇଲାଣି କି ଢେଙ୍କାନାଳ ପୋଲିସ?
ଦେଖନ୍ତୁ, ଶଙ୍କରପୁରଠୁ ଯୋଉ ଜାଗାରେ ଗାଡି ଧରା ହେଇଛି ସେ ଜାଗାରେ ପାଖାପାଖି ହବ 30ରୁ 35 କିଲୋମିଟର ସିଧାସଳଖ କହିପାରିବା। ଶଙ୍କରପୁର କଟକର ବର୍ଡର ରହୁଛି ଏବଂ ଭୋଜଦେଇପୁର ଢେଙ୍କାନାଳର ଭିତରେ ସଦର ଥାନାରୁ କିଛି ମାତ୍ର ଦୂରରେ ରହିଛି। ବର୍ତ୍ତମାନ ସୁଦ୍ଧା ଯୋଉମାନଙ୍କୁ ଧରାଯାଇଛି ସେମାନଙ୍କୁ ପୋଲିସ ପଚରା ଉଚରା କରୁଛି ଏବଂ ଜଣଙ୍କୁ ଯୋଉ ଦୁର୍ବୃତ୍ତମାନେ ଯୋଉ ହାଣି ଦେଇଥିଲେ ତାଙ୍କୁ ବର୍ତ୍ତମାନ ମେଡିକାଲରେ ଚିକିତ୍ସା କରାଯାଉଛି, ତାଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଯୋଉ 3 ଜଣ ଅଛନ୍ତି ବା ଯୋଉମାନଙ୍କୁ ଗିରଫ କରିଛି ବା ଅଟକ ରଖିଛି ସିଧାସଳଖ ଆମେ କହିପାରିବା ପୋଲିସ, ଏବଂ ସେମାନଙ୍କୁ ପଚରା ଉଚରା କରୁଛି। ସିଧାସଳଖ ଆମେ କହିପାରିବା, ଇଏ ବିଷୟ ଦୃଶ୍ୟ ରହିଛି। ଗୋଟେ ଦୁର୍ବୃତ୍ତକୁ ପଚରା ଉଚରା ପୋଲିସ କରୁଛି, କିପରି ଭାବେ କୋଉ କୋଉମାନେ ଥିଲେ, କେମିତି ତାଙ୍କର ଯୋଜନା ଥିଲା, ତାଙ୍କ ସହିତ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ନା ନାହିଁ, ତ ଏସବୁର ତଥ୍ୟ ବର୍ତ୍ତମାନ ପୋଲିସ ହାସଲ କରିବାକୁ ଚାହୁଁଛି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ସତ୍ୟ ଆପଣଙ୍କ ସୂଚନା ପାଇଁ। ଆପଣ ପୁରା ଘଟଣା ଉପରେ ନଜର ମଧ୍ୟ ରଖନ୍ତୁ। ଆମେ ପରବର୍ତ୍ତୀ ବୁଲେଟିନ୍ରେ ଏ ସମ୍ପର୍କରେ ଅଧିକ ତଥ୍ୟ ନେବା। ସତ୍ୟସ୍ୱରୂପ ଦାସ ଆମ ଢେଙ୍କାନାଳ ରିପୋର୍ଟର, ଅଧିକ ଆଲୋଚନା ତାଙ୍କ ସହିତ ଆମେ କରୁଥିଲେ। ଯେଉଁ ଘଟଣାଟି ଆଜି ଘଟିଛି, ଅର୍ଥାତ୍ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଶଙ୍କରପୁରରେ ଏଟିଏମ୍କୁ ନେବା ପାଇଁ ଟଙ୍କା ନେଇ ଯାଉଥିବା ବେଳେ ଟଙ୍କା ବାକ୍ସ ଲୁଟ୍ ହୋଇଥିଲା। ଆଉ ଲୁଟ୍ ଟଙ୍କା ବାକ୍ସ ନେଇ ଲୁଟେରା ଫେରାର ହୋଇଯାଉଥିବା ବେଳେ ସଦର ଥାନା ଭୋଜଦେଇପୁର ନିକଟରେ ମାଡ଼ି ବସିଲା ପୋଲିସ। ସିକ୍ୟୁରିଟି ଗାର୍ଡକୁ ଭୁଜାଲରେ ହାଣି ଦେଇଥିଲେ ଯେଉଁ ଲୁଟେରାମାନେ, ତାଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏପଟେ 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା କାବୁ କରାଯାଇଛି, ଆଉ 2 ଜଣ ଏବେ ବି ଫେରାର ଅଛନ୍ତି। ସେମାନେ ଗୋଟେ କାରରେ ଏ ଲୁଟ୍ ଉଦ୍ୟମ କରିଥିଲେ, ଯେଉଁ କାରକୁ ମଧ୍ୟ ପୋଲିସ, ଢେଙ୍କାନାଳ ପୋଲିସ ଜବତ କରିଛି। ହେଉଛି ସେ କାରର ଭିଜୁଆଲ୍ସ।